ପାଇଁ ପାରାଦୀପ ବିଧାୟକଙ୍କୁ ଘେରିଲେ ଶତାଧିକ ମହିଳା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପଣ୍ଡୁଆ ପଞ୍ଚାୟତ ଯିବାକୁ ରାସ୍ତାରେ ଶତାଧିକ ମହିଳା ରାସ୍ତା ଉପରକୁ ଆସି ବିଧାୟକଙ୍କ ବାଟ ଓଗାଳିଥିଲେ। ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ପାଣି ମିଳୁନଥିବା ଅଭିଯୋଗ କରି ଅଢାଙ୍କୁର ଓ ଗୌଡସାହିର ମହିଳାମାନେ ବିଧାୟକଙ୍କ ବାଟ ଓଗାଳି ଦୃଷ୍ଟି ଆକର୍ଷଣ କରିଛନ୍ତି। ରାଜ୍ୟ ସରକାର ପିଇବା ପାଣିରେ କାହାରି ଅସୁବିଧା ହେବ ନାହିଁ କହୁଥିବା ବେଳେ ଏହି ଅଞ୍ଚଳର ଲୋକମାନେ ପିଇବା ପାଣି ଟୋପାଏ ପାଉନଥିବା ଅଭିଯୋଗ କରୁଛନ୍ତି। ବିଧାୟକ ସମ୍ବିତ ରାଉତରାୟ ଏମାନଙ୍କୁ ଅନେକ ବୁଝାସୁଝା କରିବା ପରେ ପିଇବା ପାଣିର ସ୍ଥାୟୀ ପ୍ରତିକାର ପ୍ରତିଶ୍ରୁତି ଦେବା ପରେ ବିଧାୟକଙ୍କୁ ମହିଳାମାନେ ଯିବାକୁ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶ, ଆଗାମୀ ଡିସେମ୍ବର ସୁଦ୍ଧା ସବୁ ଏରିଆରେ ପାଇପ୍ ଲାଇନ୍ ବିଛାଯିବ। ତେଣୁ ପଣ୍ଡୁଆ ପଞ୍ଚାୟତରେ ପ୍ରାୟ ସବୁ ଏରିଆ ହେଇଗଲାଣି। ଆଜି ମୁଁ ଜେଇଙ୍କୁ କହିଛି, ଆମର ଯିଏ ସେକ୍ସନ୍ ଜେଇ, ଆଜି 11:30 12ଟା ବେଳେ କଥାବାର୍ତ୍ତା ହେଇଛି। ସେ ବାକି ଜିନିଷ ଡିସେମ୍ବର ସୁଦ୍ଧା ଆଜି କହିଛି, ସବୁ ଜାଗାରେ ପାଇପ୍ ଲାଇନ୍ ବିଛେଇକି ତୁରନ୍ତ ତାର ପ୍ରତିକାର କରୁ।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଣିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।